ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏଥିରେ ଆରମ୍ଭ କରୁଛୁ ହିରଣ୍ୟ କବଚ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବସନ୍ତ ବେହେରା, ପାଲା ଗାୟକ, ନମସ୍କାର। ଏବଂ ଆହୁରି ଅଛନ୍ତି ଶ୍ରୀ ନିରଞ୍ଜନ ସ୍ୱାଇଁ, ଅନ୍ୟତମ ପାଲା ଗାୟକ। ଆମେ ହିରଣ୍ୟ କଶ୍ୟପ ନାଁ ଶୁଣିଥିଲେ, ବର୍ତ୍ତମାନ ହିରଣ୍ୟ କବଚ। ଇଏ କିଏ ହିରଣ୍ୟ କବଚ, କ'ଣ ଆଙ୍କର କାମ ଏବଂ ସେମାନେ କି କିମିଆ କରିବେ, କି କପଟ କରିବେ, ସେ ବିଷୟରେ ବିଭିନ୍ନ ଶାସ୍ତ୍ରରେ, ବିଭିନ୍ନ ପୁରାଣରେ ଭିନ୍ନ ମତ ଅଛି। ତେଣୁ ସେଇ ବିଷୟ ସେମାନେ ପାଲା ଭିତରେ ପରିବେଷଣ କରିବେ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ବସନ୍ତ ବେହେରା।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଶ୍ରୀମନ୍ ଶ୍ରୀ ବ୍ରହ୍ମା ବିଷ୍ଣୁ ଶିବାରାଧ୍ୟା ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଚିର ଚିନ୍ମୟ ଶାଶ୍ୱତ ନିରଞ୍ଜନ ନିର୍ବିକାର ପୁରୁଷ ପ୍ରଥିତ ପୁରୁଷୋତ୍ତମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଇଏ ବିଶ୍ୱର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ଚଲା ପଥରେ ଶତ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ସେଇ ବିଶ୍ୱେଶ୍ୱରଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସଭିଙ୍କର ଭାଗ୍ୟ ଡୋରେ ଆଉ ନିଜ ଭାଗ୍ୟ ଡୋରି, ଇଏ ନିଜ ଭାଗ୍ୟ ଡୋରି ଇଏ କାଳ ହସ୍ତେ ବନ୍ଧା, କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଦ। ସମ୍ମାନାସ୍ପଦ ସମବେତ ଓଡ଼ିଶାର ଅଗଣିତ ପାଲାସୂତ୍ରବର୍ଗ, ପୁରାଣ ବନ୍ଦନୀୟ ଆର୍ଯ୍ୟ ପୂଜ୍ୟା ମୋର ମା ଭଉଣୀ ସମସ୍ତେ, ସମ୍ମାନାସ୍ପଦ ଜଜମେଣ୍ଟ ଆସନରେ ଅଳଙ୍କୃତ କରିଥିବା ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜ୍ୱଳତମ ନକ୍ଷତ୍ର ଯିଏ ହେଉଛନ୍ତି ମହାଶୟ ବିରାଜମାନ ତଥା ଏ ପାଲା ପରମ୍ପରାକୁ ଆଗକୁ ବଢ଼େଇ ନେବାର ଯେଉଁ ସଫଳ ପ୍ରୟାସ କରିଛନ୍ତି ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟବୃନ୍ଦ, ଆଉ ପାଲା ସଂସ୍କୃତି, ପାଲା ପରମ୍ପରା ଆଜି ପର୍ଯ୍ୟନ୍ତ ଆମ ଆଚରଣ, ଆମ ଉଚ୍ଚାରଣ ଏବଂ ଆମ ଉପଚାରକୁ ସୁଶୃଙ୍ଖଳିତ କରି, ମାର୍ଜିତ କରି, ପବିତ୍ର ମୈତ୍ରୀ ଗୁଣରେ ବିଭୂଷିତ କରିଛି, ଏହା ସତ୍ୟ।
ସମବେତ ବାବା,
ତେଣୁ ଏ ପରିପ୍ରେକ୍ଷୀରେ ହୁଏତ ସମୟର ସୀମା ସରହଦ ମଧ୍ୟରେ ମୁଁ ଗୋଟେ ଛୋଟିଆ ପଦ ଗାଇଛି।
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସଭିଙ୍କର ଭାଗ୍ୟ ଡୋରି। ଇଏ ବିଶ୍ୱ ଜଗତରେ ମୃତ୍ୟୁଟା ଅବଧାରିତ ସତ୍ୟ ହେଇଥିଲେ ବି ମଧ୍ୟ ଆଉ କେହି କେହି ଇଏ ସଂସାର ଭିତରେ ନିଜକୁ ବଡ଼ ବୋଲି ମନେ କରନ୍ତି, ମୃତ୍ୟୁକୁ ଭୁଲି ଯାଆନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କାହାଣୀ କହୁଛି, ଆପଣଙ୍କର ମହାଭାରତର ବିଷୟବସ୍ତୁ। ହୁଏତ ସ୍ଥାନ, କାଳ ଏବଂ ପାତ୍ର। ସ୍ଥାନ ହେଉଛି ଆପଣଙ୍କର ଦ୍ୱୈତବନ, କାଳ ହେଉଛି ଆପଣଙ୍କର ପ୍ରଭାତ ସମୟ, ଆଉ ପାତ୍ର ପ୍ରଭାତ ସମୟ। ଦ୍ୱୈତବନରେ ଛଅଟି ପତ୍ର କୁଡ଼ିଆ ବା ପର୍ଣ୍ଣକୁଟୀର। ଇଏ ପର୍ଣ୍ଣକୁଟୀର ଛଅଟି କାର ନା, ଇଏ ହେଉଛନ୍ତି କପଟ ଦ୍ୟୁତ କ୍ରୀଡ଼ାରେ ପରାଜିତ ହେଇ ପଞ୍ଚ ପାଣ୍ଡବ ସମେତ ଆପଣଙ୍କର ଦ୍ରୌପଦୀ ଆଜି ଦ୍ୱୈତବନରେ ରହିଛନ୍ତି। ତ ପ୍ରାତଃ ମୁହୂର୍ତ୍ତ ଏହି ସମୟରେ ପଞ୍ଚ ପାଣ୍ଡବ ମାନେ ଯାଇଛନ୍ତି ଅରଣ୍ୟକୁ ଫଳ ଆହରଣ କରିବା ପାଇଁ। ଏକା ଅଛି ଆପଣଙ୍କର ପର୍ଣ୍ଣକୁଟୀରେ ଦ୍ରୌପଦୀ। ହୁଏତ ପ୍ରାତଃ ନିତ୍ୟକୃତ ସମାପନ କରିବା ପାଇଁ ନିକଟସ୍ଥ ଝରଣାରେ ସ୍ନାନାଦି ଶୌଚକର୍ମ ସମାପନ କରି ହୁଏତ ଜଳ କଳସୀଟି କାଖରେ ଧରି ସଜଳର ଚରଣରେ ରେଖା ଆଙ୍କି ଆଙ୍କି ରାସ୍ତାରେ ଚାଲି ବନ ପଥରେ ଚାଲିଥିଲା ବେଳେ ଅଦୂରରେ ଜଣେ ଦେଖୁଛି ଦ୍ରୌପଦୀଙ୍କର ଅଜ୍ଞାତ ସାରରେ ଆଉ ଜଣେ ଦେଖୁଛି ତାକୁ। ତାର ଏ ଯୋଉ ଆର୍ଦ୍ର ବସ୍ତ୍ର ପରିହିତା ହେଇଥିବା ଏ ତନୁବଲରୀକି ଅବଲୋକନ କରି କଣ ଚିନ୍ତା କରୁଛି ସେ? ରାଧାନାଥ ରାୟ ବାହାଦୁର, ଓଡ଼ିଆ ସାହିତ୍ୟର ମାଇଲ କଣ କହୁଛନ୍ତି?
ଓଡ଼ିଆ ସାହିତ୍ୟ ମାଇଲ ଖୁଣ୍ଟ। କଣ କହିଲେ ସାର୍?
କହିଲା, ଯେଠାରେ ସ୍ୱଭାବ ସେ ଉପମାର ଦରବ୍ୟ,
ଯେଠାରେ ଶୋଭିବ ଉପମାର ଦ୍ରବ୍ୟ,
ଏକତ୍ର ସକଳ
ଧୀରେ ହୋ,
ଏକତ୍ର ଏକଠାର ଶୋଭା
ଦେଖିବାକୁ ଅବା, କି ଶୋଭା ଦେଖିବାକୁ ଅବା,
ଏ ରୂପ ବିହିଲେ ବି
ଧୀରେ ହୋ।
ଆପଣଙ୍କର ହୁଏତ ଦ୍ରୌପଦୀର ଅଲକ୍ଷ୍ୟରେ ଆଉ ଜଣେ ତାକୁ ଦେଖୁଛି, ଦେଖି ଭାବୁଛି ଯେ ଏ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟ ହୁଏତ ଗୋଟିଏ ଜାଗାରେ ଦେଖିବା ପାଇଁ ପରମେଷ୍ଠି ବେଦ ଗର୍ଭ ଜାଗତିକ ଜଗତର ରୂପଦାତା ବ୍ରହ୍ମା ଇଏ ସୁନ୍ଦରୀକୁ ନିର୍ମାଣ କରିଛନ୍ତି କି? ଯେ ଏକଥା ସିନା ରାଧାନାଥ ରାୟ ବାହାଦୁରଙ୍କର ଭାଷା, କିନ୍ତୁ ଦେଖୁଛି ସେ ଜନୈକ ଯୁବକ ଯିଏ ଦର୍ଶନ କରୁଛି ଦ୍ରୌପଦୀ। ଆଉ ରାଧାନାଥ ଯୋଉ କଥା କହିଲେ ତାକୁ କବି ସମ୍ରାଟ ଭଞ୍ଜ ମଧ୍ୟ ତାହା ହିଁ କହନ୍ତି। ଅକ୍ଷର ଶିଳ୍ପରେ କୋଣାର୍କ ସୃଷ୍ଟି କରିଥିବା ଏବଂ କାବ୍ୟ ସମ୍ରାଟ ଭାବରେ ବିଭୂଷିତ ହେଇଥିବା ଏବଂ ଭୂତ କବି ସମ୍ରାଟ ଭଞ୍ଜ ମଧ୍ୟ ତାହା ହିଁ କହନ୍ତି। କହିଲେ, ବିଶ୍ୱସୃକ ଏକ କରିଛି ଧରି ଶୋଭାଚୟକୁ ସେ ଧରି। ବିଶ୍ୱକେତୁ କେତୁ ବାନ୍ଧିଲା ଜାଣି ଜଗ ଜୟକୁ। କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଏ ଯୋଉ ଜନୈକ ଯୁବକ ଯିଏ ଦେଖୁଛି ସେ ଚିନ୍ତା କରୁଛି, ବିଶ୍ୱ ସୃକ ଏକ କରିଛି ଧରି ଶୋଭାଚୟକୁ, ଅର୍ଥାତ୍ ପରମେଷ୍ଟି ଏବଂ ଭୂତ ବେଦ ଗର୍ଭ ପହିଲି ପୁରୁଷ ବ୍ରହ୍ମା ସମସ୍ତ ନୈପୁଣ୍ୟତାକୁ ନେଇକରି ସୁନ୍ଦରୀକି ସୃଷ୍ଟି କରିଛି କି? ଆଉ ବିଶ୍ୱ କେତୁ କେତୁ ବାନ୍ଧିଲା। ବିଶ୍ୱକେତୁ କହନ୍ତି ଆପଣଙ୍କର ହଉଛନ୍ତି କିଏ ନା କନ୍ଦର୍ପ। କନ୍ଦର୍ପ ଇଏ ଜଗତର ହୁଏତ ଯୌବନାନଳରେ ଦଗ୍ଧୀଭୂତ ହେଉଥିବା ପୁରୁଷମାନଙ୍କୁ ଜୟଲାଭ କରିବା ପାଇଁ ଏ କେତୁ ବୋଲନ୍ତେ ପତାକାଟା ଉଡେଇଛି କି ସୁନ୍ଦର ସୁନ୍ଦର ପତାକାଟା। ଏ ଯୋଉ ଦୁଇ ଜଣ ଯାହା କହିଲେ, ଅଭିଜ୍ଞାନ ଶାକୁନ୍ତଳରେ କାଳିଦାସ ମଧ୍ୟ ସେଇ କଥା କହିଛନ୍ତି। କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶ ବିନିବେଶିତେନ ସା ବିଶ୍ୱସୃଜା ପ୍ରଯତ୍ନାଦେ ଏକସ୍ତ ସୌନ୍ଦର୍ଯ୍ୟ ଦି ଦୁଃଖ ହେବ। ଆପଣଙ୍କର କାଳିଦାସ ମଧ୍ୟ ତାହା ହିଁ କହନ୍ତି, ଯାଇ ଓଡ଼ିଆ ସାହିତ୍ୟ ଯାହା କହେ। ତେଣୁ ଇଏ ଯୋଉ ଦ୍ରୌପଦୀ କି ଯିଏ ଦେଖୁଛି ସେ କିଏ, ମୁଁ ଆପଣଙ୍କୁ ଅଳ୍ପ ମୁହୂର୍ତ୍ତରେ କହିବି। ଦ୍ରୌପଦୀ ହୁଏତ ସ୍ନାନାଦି କର୍ମ ସମାପନ କରି ପର୍ଣ୍ଣକୁଟୀରରେ ପହଞ୍ଚିଛନ୍ତି। ପର୍ଣ୍ଣକୁଟୀରରେ ପହଞ୍ଚି ହୁଏତ ଆର୍ଦ୍ର ବସ୍ତ୍ରକୁ ପରିହାର କରି ଉପଯୁକ୍ତ ବସ୍ତ୍ର ପରିଧାନ କରି ଦ୍ୱାର ସମ୍ମୁଖରେ ଥିବା ତୁଳସୀ ଚଉରା ମୂଳେ ପାଣି ଦଉଛି। ଇଏ ଭାରତୀୟ ସଂସ୍କୃତିର ଏକ ମହନୀୟ କଥା।
ମହନୀୟ।
ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦ୍ୱାର ମୁହଁରେ ତୁଳସୀ ଚଉରା ରହିବା ଆବଶ୍ୟକ।
ଶୁଭ।
କାହିଁକି ନା ତୁଳସୀ ଅନେକ ରୋଗ ନିବାରକ ଶକ୍ତି ତୁଳସୀ ଦେହରେ ଅଛି।
କାହିଁକି?
ଆଉ ତୁଳସୀ ସଂସ୍ପର୍ଶରେ ଆସି ଯୋଉ ପବନ ଆମ ଦେହରେ ଲାଗେ, ଆମ ଦେହରେ ଆମ ଅଜାଣତରେ ମଧ୍ୟ ବହୁ ରୋଗ ଆମର।
ଥଣ୍ଡା କଫ କାଶ। ତେବେ ମଳୟ ମଳୟ ପବନ।
ତେଣୁ ତୁଳସୀ ହିନ୍ଦୁ ଧର୍ମର ପ୍ରତ୍ୟେକ ଦ୍ୱାର ଦେଶରେ ତୁଳସୀ ରହିବା ଦରକାର।
ହିନ୍ଦୁମାନଙ୍କ ଧର୍ମ ତୁଳସୀ।
ଯେତେବେଳେ ତୁଳସୀ ଚଉରା ମୂଳେ ତୁଳସୀ ପାଣି ଟିକେ ଦେଲା ବେଳେ ଏଇ ସମୟରେ ଅଦୂରରୁ କେହି ଜଣେ କହୁଛି, ଭବଂ ଭିକ୍ଷାଂ ଦେହି, ଭବଂ ଭିକ୍ଷାଂ ଦେହି।
ତେବେ ଭବଂ ଭିକ୍ଷାଂ, ଭବଂ ଭିକ୍ଷାଂ ଦେହି।
ଚାହିଁଲା, ଚାହିଁଛି କିଏ ସିନା ଦ୍ରୌପଦୀ ଚମକି ପଡ଼ି ଚାହିଁଲା, ଯାହା ଦେଖିଲା ଆନନ୍ଦିତ ହେଲା।
କଣ?
କାହିଁକି ନା ପ୍ରାତଃ ମୁହୂର୍ତ୍ତରେ ଇଏ ଯିଏ ଆସିছে ଠିକ ଜଣେ ଆସିଛନ୍ତି।
ଆଚ୍ଛା,
ଇଏ କିଏ? ତା ଲଲାଟେ ଚନ୍ଦନ ଚିତା, ସେ କନ୍ଧ ଦେଶେ ଶୁଭ୍ର
ପଇତା
ସୁଜନେ ତେଜ ଗଞ୍ଜୁଛି ମଧ୍ୟ ସବିତା।
ସୁଜନେ।
ଦ୍ରୌପଦୀ ଦେଖୁଛି ଅଦୂରରେ ଲଲାଟେ ଚନ୍ଦନ ଚିତା, ଲଲାଟରେ ଚନ୍ଦନ ନାଇଛନ୍ତି, ସ୍କନ୍ଦ ଦେଶେ ଶୋଏ ଶୁଭ୍ର ପଇତା, ଧଳା ପଇତା ପକେଇଛନ୍ତି, ତେଜ ଗଞ୍ଜୁଛି ମଧ୍ୟ ସବିତା,
ବାବା।
ସବିତା।
ସୂର୍ଯ୍ୟଙ୍କଠୁ ତେଜିଆନ ଦେଖାଯାଉଛନ୍ତି। ଦ୍ରୌପଦୀ ଖୁସି ହଉଛି, ଯାହା ହଉ ପ୍ରାତଃ ମୁହୂର୍ତ୍ତରେ ଦ୍ୱାର ଦେଶର ଜଣେ ବ୍ରାହ୍ମଣ ଦେବତା ଆଜି ଯାହା ହଉ ଏମିତି ଭାଗ୍ୟ ମୋର, ଆଜି ବ୍ରାହ୍ମଣ ଦେବତାଙ୍କର ସେବା କରିବି, ପୂଜା କରିବି।
ମୋ ଭାଗ୍ୟ, ଏ ଭଗବାନ।
ଏ କଥା ଚିନ୍ତା କରି ହୁଏତ ହାତରେ ଜଳ କଳସୀ ଧରି ଦ୍ରୌପଦୀ ଯେତେବେଳେ ପାଦ ଧୌତ କରିବାକୁ ଯାଏ, ହାତ ଟେକିଲେ,
ଜୟ।
ପ୍ରଭୁ ରହିଯା।
କହିଲେ ରୁହ, ପାଦ ଧୌତ କରିବ କଣ? କହିଲେ ଆପଣ ଅତିଥି, ଆପଣ ଅତିଥି ଭଗବାନ।
ହଁ।
ଜଗନ୍ନାଥ ଦାସ ଲେଖିନାହାନ୍ତିନି?
କଣ ସାର୍?
କହିଲେ ଅତିଥି ସାକ୍ଷାତ ଈଶ୍ୱର, ତାହାଙ୍କୁ
ନମଣି ବନର, ତାହାଙ୍କୁ ନମଣି ବନର, ତାହାଙ୍କୁ ନମଣି ବନର।
ଆପଣ ଅତିଥି ଦେବତା, ତେଣୁ ଆଜି ମୋ ଗୃହକୁ ଯେତେବେଳେ ଆଗମନ କରିଛନ୍ତି, ତେଣୁ ମୁଁ ଆପଣଙ୍କର ପାଦ ସେବା କରିବା ଆଉ ଅର୍ଘ୍ୟ ଦେବାଟା ଆଉ ଆପଣଙ୍କୁ ଭିକ୍ଷା ଦେବାଟା ମୋର କର୍ତ୍ତବ୍ୟ।
ବାବା।
ଧର୍ମ।
ଆଉ ଯଦି ମୁଁ ଭିକ୍ଷା ନ ଦିଏ କିମ୍ବା ଆପଣ ଅଭୁକ୍ତ ମୋ ଦ୍ୱାର ମୁହଁରୁ ଫେରିଯାଆନ୍ତି, ସେଇ ଜଗନ୍ନାଥ ଦାସ କହିଛନ୍ତି।
ନଦିଏ। ବାବା।
ମତେ ପାପ ଲାଗେ।
ତେଣୁ ଅତିଥି ଯା ଦ୍ୱାରୁ ବାହୁ
ହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ,
ପ୍ରେତ ମୁଖେ ପଡ଼େ, ସେ ପାଣି ପ୍ରେତ ମୁଖେ ପଡ଼େ, ସେ ପାଣି ପ୍ରେତ ମୁଖେ ପଡ଼େ।
ସେ ହେଲେ ଆପଣଙ୍କର ଦ୍ରୌପଦୀ କହୁଛି, ଆପଣ ଯେହେତୁ ଅତିଥି, ମୋର ସେବା କରିବା ହେଉଛି ମୋର କର୍ତ୍ତବ୍ୟ, ଗୋଟା ହିନ୍ଦୁ ରମଣର କର୍ତ୍ତବ୍ୟ।
ବାବା।
କାରଣ ଯେହେତୁ ଆପଣଙ୍କର ଭଗବାନ ସ୍ୱରୂପ ଅତିଥି ଯିଏ ସେ ହେଉଛନ୍ତି, ସେଇଥିଲାଗି କୁହାଯାଇଛି ଅତିଥି ଦେବ ଭବ ବୋଲି ଆମ ସଂସ୍କୃତି କହେ, ଆମ ସାହିତ୍ୟ କହେ। ତେଣୁ ଆପଣଙ୍କୁ ସେବା କରିବା ଉଚିତ। ଆଉ ଯଦି ଆପଣଙ୍କୁ ସେବା, ଆପଣ ମୋ ସେବା ନ ନିଅନ୍ତି, ମୋ ଦ୍ୱାର ଦେଶରୁ ଫେରିଯାଆନ୍ତି, ତାହେଲେ ଜଗନ୍ନାଥ ଦାସଙ୍କ ନ୍ୟାୟ, ଭାଗବତର ପ୍ରମାଣ, ହୁଏତ ଉତ୍କଳର ବ୍ୟାସ ଭକ୍ତ କବି ଜଗନ୍ନାଥ ସେ କିନ୍ତୁ ଅତିଥି ଯାଦ୍ୱାରୁ ବାହୁଟେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଫେରିଯାଆନ୍ତି।
ଖାଲି ଯେ ପ୍ରେତ ମୁଖରେ ପଡ଼ିବ ତା ନୁହେଁ, ହେଲା ତାର ଅରଜିଲା ଧର୍ମ ଯେ
ନା। ଯେତେ ଚଳଇ ଅତିଥି ସଙ୍ଗତେ, ଚଳଇ ଅତିଥି ସଙ୍ଗତେ, ଚଳଇ ଅତିଥି ସଙ୍ଗତେ।
ଚଳଇ ହେଲା ଯେତେ ଧର୍ମ ଧନ ଜଣେ ପରିବାରରେ ଯଦି ସଂଗ୍ରହ କରାଯାଇଥାଏ, ଗୋଟିଏ ଅତିଥି ଫେରିଯାଆନ୍ତି, ସବୁ ଧର୍ମ ଧନକୁ ନେଇ ପଳେଇବେ।
ସବୁ ପଛରେ
ଖାଲି ଯେ ଧର୍ମ ଧନ ନେଇ ପଳେଇବେ ତା ନୁହେଁ, ଆପଣଙ୍କର ପରାଶରଙ୍କ ଭାଷାରେ ଅତିଥି ଯତ୍ର ଭଗନାସ ଗୃହାତ ପ୍ରତି ନିବର୍ତ୍ତନ୍ତେ ତତସ୍ମଂ ଦୁଷ୍କୃତଂ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି।
କଥା ସେଇଆ ନୁହଁ।
ଆମ ପୁଣ୍ୟ ଯେ ଖାଲି ନେଇଯିବେ ତା ନୁହେଁ, ଯଦି ଅତିଥିଙ୍କ ପାଖରେ କିଛି ପାପ ଥାଏ, ସେ ଆମ ଦୁଆର ମୁହଁରେ ଅଜାଡ଼ି ଦେଇଯିବେ।
କଥା ବି ସେଇଆ ଥାଏ। ଏଇଲା
ତେଣୁ କର୍ତ୍ତବ୍ୟ ଦୃଷ୍ଟିକୋଣରୁ ମୁଁ ଯେହେତୁ ଭରତ ବଂଶର କୁଳବଧୂ, ପଞ୍ଚସିଂହଙ୍କର ହେଉଛି ପତ୍ନୀ, ତେଣୁ ସେମାନେ ଘର ନଥିଲା ବେଳେ ଆପଣ ଫେରିଯିବେ, ମୁଁ ଆପଣଙ୍କୁ ସେବା କରିବିନି?
କୁଳବଧୂ ପତ୍ନୀ ସମ୍ଭବ ନୁହଁ।
କହିଲା ଯଦି ସେବା କରିବାକୁ ଚାହୁଁଛ, ଅତିଥି ସେବା କରିବାକୁ ଚାହୁଁଛୁ, ମୁଁ ଯାହା ମାଗିବି ଦବୁ, ମୁଁ ଯାହା ମାଗିବି ଦେଇପାରିବ?
କଣ ତାହେଲେ ମାଗନ୍ତୁ।
ଦ୍ରୌପଦୀ ହାତ ଯୋଡ଼ିଲା, କହିଲା ଆପଣ ଯାହା ଚାହିଁ ମୁଁ ଦେବି, ଆପଣ କୁହନ୍ତୁ।
ଏ ଭଗବାନ,
କହିଲା କହିବି ଯେ ସତ୍ୟ କଲେ, ସତ୍ୟ ନ କଲେ ମୁଁ କହିବି। କହିଲା ଏଇ ଗୋଟା କଥା, ମୁଁ ସତ୍ୟ କରୁଛି, ମୁଁ ଭରତ ବଂଶର କୁଳବଧୂ, ମୁଁ ଚୋଟିଆ ଘରର ବଧୂ ନୁହେଁ।
ନାଇଁ ଗୋ, ନାଇଁ ନାଇଁ।
ଆଉ ବଧୂ ଧର୍ମକୁ ପୂରଣ ଠିକ ଭାବରେ ଲିଭେଇବା ପାଇଁ ଗଲାବେଳେ ମୁଁ ସତ୍ୟ କରୁଛି।
ବେଳେ
କହିଲା ଶପଥ ଶପଥ କରୁ
ଅଛି ତିନି ବାର,
ଯାହା ମୋତେ ମାଗିବ ହେ ଦେବୀ ମୁଁ ସତ।
ଦ୍ରୌପଦୀ ଏ ତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବ୍ରାହ୍ମଣ ଦେବତା ବୋଲି ବିଚାର କରି ସତ୍ୟ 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 ତିନିବାର ସତ୍ୟ କରି କଣ ମାଗୁଛ ମାଗ। ଯେତେବେଳେ ସତ୍ୟ କରି ସାରନ୍ତି, ଏ ଯୋଉ ବ୍ରାହ୍ମଣ ଛିଡା ହେଇଥିଲେ ସେ କଣ ମାଗିଲେ?
ମାଗିଲେ ସାର୍।
ଯାହା ମାଗିଲେ ଆଶ୍ଚର୍ଯ୍ୟ।
କଣ?
ହେଲେ ଏ ପଞ୍ଚ ପାଣ୍ଡବଙ୍କୁ ଛାଡ଼ି ଆଜି ମୋ ସାଙ୍ଗରେ ଯିବ।
ପଞ୍ଚ ପାଣ୍ଡବଙ୍କୁ ଛାଡ଼ି
ମୋ ସାଙ୍ଗରେ
ଯିବ। ପଞ୍ଚ ପାଣ୍ଡବଙ୍କୁ ଛାଡ଼ି।
କ୍ଷତ୍ରିୟର ମଣି ଥିଲ,
କ୍ଷତ୍ରିୟର ମଣି ଥିଲା,
କ୍ଷତ୍ରିୟର
ମଣି ଥିଲା, କ୍ଷତ୍ରିୟର ମଣି ଥିଲା।
ବ୍ରାହ୍ମଣୀ ହୋଇବ।
କ୍ଷତ୍ରିୟଙ୍କୁ
ଛାଡ଼ି ମୋ
ଯିବ।
ପଞ୍ଚ ପାଣ୍ଡବଙ୍କୁ ଛାଡ଼ି। ବ୍ରାହ୍ମଣ ମାଗୁଛି, ଲେ ଦ୍ରୌପଦୀ, ତମେ ପଞ୍ଚ ପାଣ୍ଡବଙ୍କୁ ଛାଡି ମୋ ସାଙ୍ଗରେ ଯିବ।
ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଆଉ କ୍ଷତ୍ରିୟ ରମଣୀ ଥିଲ, ଆଜି ତମେ ବ୍ରାହ୍ମଣୀ ହେଲ।
ଆଜି ବ୍ରାହ୍ମଣୀ ହେଲ।
ତମେ ସତ୍ୟ କରିଛ।
ସତ୍ୟ କରିଛ।
ଆଶ୍ଚର୍ଯ୍ୟ କଥା।
ଏବେ
ଇଏ ଆଶ୍ଚର୍ଯ୍ୟ ଭିକ୍ଷାକୁ ଶୁଣି ମଥା ଘୁରୁଛି ଦ୍ରୌପଦୀର, ପାଦ ତଳକୁ ତଳକୁ ଯାଉଛି, ଆକାଶଟା ଯେମିତି ମଥା ଉପରେ ଛିଡି ପଡୁଛି।
ହାଇ ହାଇ। ପଡୁଛି।
କହିଲା, ଇଏ କି ଆଶ୍ଚର୍ଯ୍ୟ ଭିକ୍ଷା, କଣ କରିବି, କଣ କରିବି? ଆଉ ଯଦି ଥରେ ସତ୍ୟ ଭଗ୍ନ ହୁଏ, ଯେ ଖାଲି କାୟିକ ସ୍ତରରେ ଜଣେ ହୁଏତ ଯଦି ଦୂଷିତା ହୁଏ, ସେ ଅସତୀ ହୁଏ, ତା ନୁହେଁ, ବାଚିକ ସ୍ତରରେ ମଧ୍ୟ ଯଦି ସତ୍ୟ ଉଲ୍ଲଂଘନ କରିଦିଏ କି, ସେ ମଧ୍ୟ ଅସତୀ।
ନାଇଁ, ନାଇଁ।
ତେଣୁ ମୁଁ ଆଜି ଯଦି ବଚନ ଉଲ୍ଲଂଘନ କରୁଛି ଅସତୀ, ଆଉ ଯଦି ଆ ସାଙ୍ଗରେ ଯାଉଛି ମଧ୍ୟ ଅସତୀ। କଣ କରିବି? କେବଳ ଗୋଟିଏ ଲୋକ ମାତ୍ର ମୋର ସହାୟ। ମୋ ଜୀବନରେ ସେଇ ଲୋକଟାକୁ ସାଙ୍ଗ କରିଛି, ସାଥୀ କରିଛି, ଆଉ କେହି ନୁହଁ। ହେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଇଏ ଦାଣ୍ଡକୁ ଏ
କଥା କେମନ୍ତ ଦିଶେ? ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଚାନ୍ଦରେ ମଇତ ଥଳେ ଆପଣ, ଚାନ୍ଦରେ ମଇତ ଥଳେ ଆପଣ,
ଦାଣ୍ଡ କରେ ଦେଲ
ବାଳିର ପ୍ରାଣ ହେ ଦାନବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି,
ଭଣ୍ଡ କରିଦେଲ
ବିଷୁକୂଟ ମାୟା ଭଣ୍ଡ କରିଦେଲ, ବିଷୁକୂଟ ମାୟା ଲଗାଇ ଦେଇ ବେଳକି ହେ ତାଣ୍ଡବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି।
ଦ୍ରୌପଦୀ ଡାକୁଛି ଆଜି, କହିଲା ଜୀବନରେ ଯେତେବେଳେ ଦୁଃଖ ଆସିଛି ମୁଁ ତାକୁ ହିଁ ଡାକେ, ଜୀବନରେ ଯେତେବେଳେ ସୁଖ ଆସିଛି ମୁଁ ତାରି ପାଖରେ ଅର୍ପଣ କରେ। ଆଜି ଯେତେବେଳେ ଏଇ ଅଦ୍ଭୁତ ଭିକ୍ଷା ମାଗୁଛନ୍ତି ବ୍ରାହ୍ମଣ, କଣ କରିବି? ପ୍ରଭୁ ମତେ ବୁଦ୍ଧି ଦିଅ, ପ୍ରଭୁ ମତେ ବୁଦ୍ଧି ଦିଅ, ପ୍ରଭୁ ମତେ ବୁଦ୍ଧି ଦିଅ। ସେ ତ ଅନ୍ତର୍ଯାମୀ ତା ନା, ସେ କୋଉଠି ନଥାଏ। ତନେଇ ଯଦି ତଦେଇ ଯଦି ତଦୂରେ ତଦନ୍ତିକେ ସର୍ବ ଅନ୍ତରସ୍ୟ ବାହ୍ୟତ ତଦୁହୁ ସର୍ବସ୍ୟାସ। ସେ ବାହାରେ ଅଛି, ଭିତରେ ଅଛି, ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର। ଯେତେବେଳେ ସ୍ମରଣ କରନ୍ତି ଦ୍ରୌପଦୀ ମନରେ ଏକ ଅଦ୍ଭୁତ ଚିନ୍ତା ଜାଗରୁକ ହେଇଛି ତା ଦୟାରୁ। କାହିଁକି ଯେ ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ସନେ ଲଙ୍ଗେ ଗିରି, ପଙ୍ଗୁ ଯେ ସନେ ଲଙ୍ଗେ ଗିରି, ପଙ୍ଗୁ ଯେ ସନେ
ଗିରି।
ଆଜି।
ଆଜି ଦ୍ରୌପଦୀ ଡାକୁଛି, ଦ୍ରୌପଦୀ ପ୍ରତି ପ୍ରଭୁଙ୍କର କରୁଣା, ଆ ପର ପରିସ୍ଥିତି କ'ଣ ଘଟିବ? ଏ ତ ବାଦିପାଲା ମଞ୍ଚ ଓ ପଛରେ ନିରଞ୍ଜନ ଭାଇ ଆସିବେ। ମୁଁ ଯେତିକି ବାଟ କଥା ନେଇଛି, ଏ କଥାକୁ ଆଗକୁ ବଢେଇବା ପୂର୍ବରୁ ଆପଣ ଦ୍ରୌପଦୀ କି କ'ଣ କରୁଛି, ଦ୍ରୌପଦୀ ଚିନ୍ତା ଚେତନା କ'ଣ ଜାଗରୁକ ହଉଛି, ଏ ବ୍ରାହ୍ମଣକୁ ସତରେ ବିବାହ କରିବ ନା ପଞ୍ଚ ପାଣ୍ଡବଙ୍କୁ ଛାଡ଼ିବ, କଥା ଆପଣଙ୍କର ଏଇଠି ଅଛି। ଆଗକୁ ଯାହା ଘଟିବ ଆଉ ନିଶ୍ଚିତ ଭାବେ ନିରଞ୍ଜନ ବାବୁ ଆ ପର ପର୍ଯ୍ୟାୟରେ ବୁଝେଇବେ। ଆଉ ଗୋଟେ ପାଳି ଆମର ଅଛି, ଆମେ ଦେଖିବୁ ତାପରେ କ'ଣ ଘଟଣା ଘଟିବ। ତା ପୂର୍ବରୁ ଆପଣ ନୀଳାଚଳ ଗୋଟେ ଯିବା। କହିଲା ସେ ଭୋଗ ଖାଇବାକୁ ବିଜେ ସେ ଦକ୍ଷିଣ ଦରିଆ କୂଳ, ସେ ଭଲା ଲୀଳା ଲଗାଇ କାଳିଆ ତୁ ନୀଳା
ଚଳ ଭଲ ଲୀଳା ଲଗାଇଛ।
କାଳିଆ ତୁ ନୀଳା
ଚଳ ଭଲ ଲୀଳା ଲଗାଇ।
ଜୟ ଜଗନ୍ନାଥ।
ବସନ୍ତ ବେହେରା ଯାହା ପରିବେଷଣ କଲେ, ସେଥିରେ କେବଳ ଗୋଟିଏ ରହିଗଲା ପ୍ରଶ୍ନବାଚୀ, ଏ ବ୍ରାହ୍ମଣଟି କିଏ ଦ୍ରୌପଦୀଙ୍କି ପଞ୍ଚପାଣ୍ଡବକୁ ଛାଡ଼ି ଆସିବା ପାଇଁ ଆହ୍ୱାନ ଦେଉଛନ୍ତି? ତେଣୁ କିଏ ଏହି କପଟ ବେଶୀ? ତେଣୁ ସିଏ ଯେଉଁ ଛାଡ଼ିଛନ୍ତି ତାଙ୍କ ପ୍ରତିପକ୍ଷ ପାଖକୁ ବିଷୟବସ୍ତୁ, ତାଙ୍କ ପ୍ରତିପକ୍ଷ ଅର୍ଥାତ୍ ଶ୍ରୀ ନିରଞ୍ଜନ ସ୍ୱାଇଁ ଆମର ପାଲା ଗାୟକ, ସିଏ ଆସି ଏ ସଙ୍କଟ, ଏ ଭ୍ରମ ୟାକୁ ଭଞ୍ଜନ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଶ୍ରୀ ନିରଞ୍ଜନ ସ୍ୱାଇଁ ଆରମ୍ଭ କରୁଛନ୍ତି ଯେ ବ୍ରାହ୍ମଣ ଆସି ଏକ ଅଦ୍ଭୁତ ଦାନ ମାଗୁଛି। ପଞ୍ଚସତୀମାନଙ୍କ ମଧ୍ୟରେ ଅନ୍ୟତମା ଦ୍ରୌପଦୀ ଏବଂ ଅଗ୍ନି ସମ୍ଭବା ଦ୍ରୌପଦୀ, ଅଗ୍ନିରୁ ଜାତା, ସେଇଭଳି ଦ୍ରୌପଦୀଙ୍କୁ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟିଏ ବ୍ରାହ୍ମଣ ବେଶୀ କପଟି ତାଙ୍କୁ କହୁଛି ପାଣ୍ଡବକୁ ଛାଡ଼ି ଏଠିକି ଆସିବା ପାଇଁ। କିଏ ସିଏ? ଏଇ ଯେଉଁ ପ୍ରକାର ଆମର ମନରେ ଯେଉଁ ଆକାଂକ୍ଷା ଏଇ ଯେଉଁ ରହିଛି, ୟାକୁ ସେ ମୋଚନ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ପୂର୍ବବର୍ତ୍ତୀ ଭଳି ସେ ଚୌପଦୀ ରସ ପରିବେଷଣ ଏବଂ ରସ ଏବଂ ସଙ୍ଗୀତର ସମନ୍ୱୟ କରିବେ ଏବଂ ତା ଭିତରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ପୁରାଣ, ଓଡ଼ିଆ ଚଳଣି କିଛି ବାର୍ତ୍ତା ପ୍ରକଟିତ ହେବ ବୋଲି ଆଶା କରି ମୁଁ ତାଙ୍କୁ ସ୍ୱାଗତ କରୁଛି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ ସମସ୍ତ କର୍ମକର୍ତ୍ତା ବିଶ୍ୱବାସୀ ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟଂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ମା ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ଏ ବାକ୍ୟ ଦେବୀ ନମସ୍ତୁତେ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନବନ୍ଧୁ ଆରତ
ନାଶନ ଦୀନବନ୍ଧୁ,
ଓ
ଆରତ ନାଶନ ଦୀନବନ୍ଧୁ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଅଭୟ ଚରଣ ରେଣୁ ମାଗେ
ଜନ ବନ୍ଦନ ତ୍ରୈଲୋକ୍ୟ। ଲେଖିଲେ ପଟ୍ଟା ପଟ୍ଟୁ ରୁଚି କୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁତ କଟ କଟାକ୍ଷ ପାତକ୍ରମ ବଟ ଦ୍ରୁମ ତଟୋତ ଭଟ ଦ୍ୟୁତିର ନିଷ୍ଠ କୁଟାଟବି ଫଟା ଧର ଫଟା ଛଟା ନଟା ନ ପାଟ ବି ପାଟ ଇଏ।
ର।
ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ।
ଆଚ୍ଛା।
ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ, ସମସ୍ତ କର୍ମକର୍ତ୍ତା, ମୋର ବିଚାରକ ମହୋଦୟ, ଉଭୟ ସଙ୍ଗୀତାଚାର୍ଯ୍ୟ, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି।
କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଏ ଶତ ପ୍ରତିଶତ ଶତ ପ୍ରତିଶତ ମଞ୍ଜି ବସିଯାଏ ଏ କର୍ମ ଫଳ ବଳବାନ। କର୍ମ ହଉଛି ସାର, କର୍ମ ଫଳ ସମସ୍ତେ ଭୋଗିବା ପାଇଁ ବାଧ୍ୟ।
ସାର। ବାଧ୍ୟ।
ଯେପରି ପାଣ୍ଡବ ମାନେ ରାଜ ପିଲା ନାଇଁ, ରାଜସିଂହାସନରେ ବସି ରାଜ୍ୟରେ ବିଳାସ ବେସନ ରାଜ ସୁଖ ଭୋଗ କରିବା କଥା, ଆଜି ବନରେ ବାସ କରୁଛନ୍ତି।
ହେଇ। ହଁ ହଁ। ବସି ଆଜି ହଁ ହଁ।
ଆମେ ଆଜ୍ଞା ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ ଘରେ ରହୁଛେ, ଇଏ ହଉଛି ଆମର କର୍ମର ଫଳ ନାଇଁ? ଆମେ ଯାହା କରୁଛେ ତା ହଉଛି କର୍ମ, ହୁଏତ ପରେ ଆମେ ଭୋଗ କରିବା।
କରୁଛେ,
ଆଜି ପାଣ୍ଡବ ମାନେ ଦ୍ୱୈତ ବନରେ ବାସ କରୁଛନ୍ତି। ବ୍ରାହ୍ମଣ ଜଣେ ଆସିଛନ୍ତି, ଦ୍ରୌପଦୀକୁ ଅନେକ ବେଳୁ ଦେଖିଲେ।
ଆଚ୍ଛା।
ନାଇଁ ଭାଇ ମୋର ଗାଉଥିଲେ ଛାନ୍ଦ ଚମ୍ପୁ ଚୌପତିକି ନେଇ ପାଲା, ହୁଏତ ଅନେକ ବାଟ ଆଗେଇ ଯାଇଛନ୍ତି, ମୁଁ ଆଉ ପଛକୁ ଯାଉନି।
ହଁ ହଁ।
ଗୋଟେ ଶ୍ଲୋକ ମଧ୍ୟ ବୋଲିଲେ ପରାଶର ସଂହିତାରୁ। ଏ ପ୍ରାର୍ଥନା ଚ୍ୟାନେଲରେ ଆମେ ପାଲା କରିବା, ବାଦୀ ପାଲା କରିବା, ଟିକେ ସଂଯମତା ରଖିବାର ଆବଶ୍ୟକତା ଅଛି। ପରାଶର ସଂହିତାରେ ଋଷି ପରାଶର କହିଲେ, ଚାରି ଯୁଗରେ ଚାରି ସଂହିତା ଆଜ୍ଞା।
କହିଲେ,
ସତ୍ୟ ଯୁଗରେ ମନୁ ସଂହିତା, ତ୍ରେତୟାରେ ଶଙ୍ଖ ସଂହିତା, ଦ୍ୱାପରରେ ଗୌତମ ସଂହିତା, କଳି ଯୁଗରେ ପରାଶର ସଂହିତା। ପରାଶର କହିଲେ ଅତିଥି ଯସ୍ୟ ଭଗ୍ନାସୁ ଗୃହାତ୍ ପ୍ରତିନିବର୍ତ୍ତତେ ପିତର ତସ୍ୟ ନାଶ୍ରନ୍ତି 10 ବର୍ଷାଣି ପଞ୍ଚତଃ। ଭାଇ ଟିକେ ଉପର କଥାଟାକୁ ପରାଶର ସଂହିତାରୁ କହିଲେ, ତଳ ଶ୍ଲୋକଟାକୁ ଅନ୍ୟ କୋଉଠୁ ହୁଏତ କେହି କେହି ବିଷ୍ଣୁ ପୁରାଣ କହନ୍ତି, ଛାଡ଼ନ୍ତୁ। ଆପଣମାନେ
ହଁ।
ଘରୁ ଅତିଥି ଥରେ ନିରାଶରେ ଫେରିଗଲେ, ଆପଣମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ପିଣ୍ଡଦାନ କରୁଛନ୍ତି, 10 5 15 ବର୍ଷ ଦେବେ, କିନ୍ତୁ ଆପଣଙ୍କର ପିତୃପୁରୁଷ ପାଇବେନି।
ଆଚ୍ଛା। ଗଲେ। ପାଇବେନି।
ତେଣୁ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ଅତିଥି ବିଷ୍ଣୁ ପ୍ରାୟ ମଣି
କଣ କହିଲେ? ପୟମଣି
ଆଉ ଦେଇ ପୂଜିବ ବର୍ଣ୍ଣ ପାଣି। ହୁଏତ ଦ୍ରୌପଦୀ ଆଜି ଅତିଥି ସତ୍କାର କରିବାକୁ ଗଲାବେଳେ ବ୍ରାହ୍ମଣ ମନା କରିଛନ୍ତି। ହୁଏତ ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇପାରେ, ଇଏ ବ୍ରାହ୍ମଣ ଜଣକ କିଏ? ଏ ବ୍ରାହ୍ମଣ ହଉଛି ନିବାତ କବଚର ପୁଅ ହିରଣ୍ୟ କବଚ। ଆଜି ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ତା ବାପାକୁ ଯିଏ ମାରିଛି ସେଇ ପାଣ୍ଡବ ମାନଙ୍କ ଭିତରେ ଅଛି।
ଆଚ୍ଛା।
ବାପାର ନିର୍ଦ୍ଦେଶ ବାଣୀ ହେଇଛି, ଶୂନ୍ୟ ବାଣୀ ହେଇଛି, ତୁ ଯଦି ତାକୁ ମାରିପାରିବୁ ତାହେଲେ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବୁ।
ହଁ ହଁ। ମାରିବୁ,
ମୁଁ ତ ପିତା ସ୍ୱର୍ଗରେ ଥାଇ କହୁଛି, ମୋର ଆତ୍ମା ତୃପ୍ତି ହବ।
ହଁ ହଁ। ହବ।
ତେଣୁ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆଜି ଏ ବ୍ରାହ୍ମଣ ରୂପରେ ଛଦ୍ମ ବେଶରେ ଆସିଛି ନାଇଁ, ଦ୍ରୌପଦୀକୁ ସତ୍ୟ କରେଇଛି। ଯେତେବେଳେ ସତ୍ୟ କରିଦେଲେ, ଏ ବ୍ରାହ୍ମଣ ମାଗିଛି ନାଇଁ, କହିଲେ ପଞ୍ଚ ପାଣ୍ଡବକୁ ଛାଡି ମୋର ସଙ୍ଗେ ଯିବ, କ୍ଷତ୍ରିୟ ରମଣୀ ଥିଲ ବ୍ରାହ୍ମଣୀ ହୋଇବ।
କଲେ, ହଁ ହଁ।
ପାଞ୍ଚ ପାଣ୍ଡବଙ୍କୁ ଛାଡ଼ିବ, ମତେ ବିବାହ କରିବ?
ହଁ ହଁ। ହଁ।
ସେମାନେ ଥିଲେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ, ମତେ ବିବାହ କଲେ ତମେ ଆଜିଠାରୁ ବ୍ରାହ୍ମଣୀ ହବ।
ହେ। ହଁ।
ଚିନ୍ତା କଲେ ଦ୍ରୌପଦୀ, ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନସ୍ତୁ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମର୍ତ୍ତ୍ୟ ଦେବତା।
ହଁ। ଦେବତା।
ଇଏ ଦେବତା ମୁଁ ପୂଜା କରିବାକୁ ଗଲାବେଳେ ଇଏ ଏଭଳି ଅସମ୍ଭବ କଥା କହୁଛନ୍ତି।
ବେ। ଆହା।
ନାଇଁ?
ହଁ।
ଚିନ୍ତା କଲେ ଦ୍ରୌପଦୀ।
ହେଇ।
ଆପଣମାନଙ୍କର 1862 ମସିହାରେ ସମ୍ବଲପୁର ବରପାଲି ଜିଲ୍ଲା ତନ୍ତ୍ରୀ ପରିବାରରେ ଜନ୍ମ ହେଇଥିଲେ ଜଣେ ଯୋଗ୍ୟ ପୁଅ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ।
ହଁ। ଆଚ୍ଛା। ହଁ ହଁ। ହେ। ବାବା।
ପାଠ ପଢିବାକୁ ବିଦ୍ୟାଳୟକୁ ଗଲାବେଳେ ବେଶ ପୋଷାକ ପ୍ୟାଣ୍ଟ ସାର୍ଟ ନଥିଲା, ଖଣ୍ଡିଏ ଚାଦର ପିନ୍ଧିକି ଯାଉଥିଲେ।
ହଁ। ନା। ହଁ।
ହୁଏତ ଆଜି ଆମେମାନେ ବିଶ୍ୱବିଦ୍ୟାଳୟ ତାଙ୍କ ପାଠ ପଢୁଛେ।
ହଁ। ଆଚ୍ଛା।
ସେ ଆଉ କେହି ନୁହନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ।
ନାଇଁ?
ହଁ।
କୀଚକ ବଧ।
ଆଚ୍ଛା।
ଦ୍ରୌପଦୀ ଚିନ୍ତା କଲେ, କହିଲେ ସତୀତ୍ୱ ଧନ ଅଛି ଇଏ ଗଣ୍ଠିରେ ମୋ,
ହଁ। ସତୀତ ଧନ ଅଛି ଗଣ୍ଠିରେ ମୋର,
ଆଉ ଭୀତି ଲାଗୁଛି କାଳେ ହରିବ ଚୋର,
ଚୋର।
ଭୟ ଲାଗୁଛି।
ହଁ।
ଯୋଉ ସତୀତ୍ୱ ଧନ ଟିକକ ମୁଁ ସାଇତିକି ରଖିଛି, ଇଏ କେହି ମାୟାବୀ ଆସିଛନ୍ତି ତାକୁ ହରଣ କରି ନେବା ପାଇଁ କି?
ହଁ।
କଣ କରିବି?
କଣ?
ପଚାରିଲେ, କହିଲେ ବ୍ରାହ୍ମଣ, ଆପଣ ଏ କଥା କହୁଛନ୍ତି, ଆପଣ କଣ ଜାଣିନାହାନ୍ତି?
ବ୍ରାହ୍ମଣ, ହଁ। ହଁ।
କହିଲେ ମାତୃବତ୍ ପରଦାରେଷୁ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପ୍ରତ୍ୟେକ ମା ମାନଙ୍କୁ, ପର ନାରୀ ମାନଙ୍କୁ ମା ବୋଲି ଜ୍ଞାନ କରିବ।
ମା ଭଳିଆ ଜ୍ଞାନ କରିବ।
ହେ ବୁଢା କୁହନ୍ତ।
ମୁଁ ଜଣେ ପର ନାରୀ, ଆପଣ ମତେ ଏଭଳି କଥା କହୁଛନ୍ତି?
ହଁ ହଁ।
ହେଲେ ମୁଁ ଅତିଥି, ଅତିଥି ମୁଁ।
ହଁ।
ଅତିଥି ଟିକେ ହସିଲେ ର, ଅତିଥି ଟିକେ ହସିଲେ, ଇଏ ତ ଅତିଥି ନୁହଁ, ଇଏ ତ ଛଦ୍ମ ବେଶୀ ନା।
ହଁ। ହସିଲେ। ହଁ ହଁ। ହଁ।
ହସିଲେ ବ୍ରାହ୍ମଣ, କହିଲେ ମଣିଲି ଚମତ୍କାର ଯା ପାଞ୍ଚ ପତି,
ହଁ। ଯା ପାଞ୍ଚ ପତି ଏବେ ଯା ପାଞ୍ଚ ପତି
ଆରେ ଷଷ୍ଠ ପାଇଁ କି ତାର କି ବାପ ର।
ପତି କିବା।
କହିଲେ ତମେ ପାଞ୍ଚ ଜଣଙ୍କୁ ବିବାହ କରି ସତୀ ହେଇପାରିଲ, ମୁଁ 6 ନମ୍ବର, ମତେ 6ରେ ବିବାହ କଲେ ତମେ ଅସତୀ କାହିଁକି ହବ?
ହଁ ହଁ।
ଦ୍ରୌପଦୀ ଚିନ୍ତା କଲେ କେହି ମାୟାବୀ,
ହଁ ହଁ।
ମୋ ପାଖରେ ସ୍ୱାମୀମାନେ ନାହାନ୍ତି।
ହଁ।
ହୁଏତ ଭଗବାନଙ୍କୁ ଚିନ୍ତା କରିଛନ୍ତି, ଆଉ ସମୟ ନାହିଁ, ଗୋଟାଏ ପଦ ଆପଣମାନଙ୍କର ଭକ୍ତ କବି ଜୟଦେବ ଗୋସ୍ୱାମୀ, ଗୀତ ଗୋବିନ୍ଦ, ଯୋଉ ଗୀତ ଗୋବିନ୍ଦ ମୋ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ନାଇଁ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ପଦୁଟିଏ ଗୀତ ଗୋବିନ୍ଦ ନ ଶୁଣିଲେ ଯାହା ଆଖିକୁ ନିଦ ଆସେ ନା, ପଦୁଟିଏ ଗୀତ ଗୋବିନ୍ଦ ନ ଶୁଣିଲେ ଯାହାର ନିଦ ଭାଙ୍ଗେ ନା।
ଆଚ୍ଛା। ନାଇଁ। ହଁ। ହଁ। ଆଚ୍ଛା। ହଉ। ହଁ। ହଁ ହଁ। ହଁ। ଆଚ୍ଛା। ହଁ। ଏ। ହଁ।
ଗୋଟାଏ ପଦ ଦ୍ରୌପଦୀ ଚିନ୍ତା କରିଦେଲେ, କହିଲେ ଶ୍ରୀ ତ କମଳା କୁଚମଣ୍ଡଳ
ହଁ। କମଳା କୁଚମଣ୍ଡଳ
ଧୃତ କୁଣ୍ଡଳ
କୁଣ୍ଡଳ।
ଆଉ ଏ କଳିତ ଲଳିତ ବନମାଳ ଜୟ ଜୟ
ବନମାଳ ଜୟ ଜୟ ଦେବ ହରେ
ହରେ
ହରେ ହରେ ହରେ
ଆଉ ଜୟ ଜୟ ଦେବ।
ହରେ।
ଭଗବାନଙ୍କୁ ଚିନ୍ତା କଲା ବେଳେ ଦ୍ରୌପଦୀଙ୍କର ବୁଦ୍ଧି ଆସିଲା।
ହଁ। ହଁ ହଁ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ମୁଁ ଯାକୁ ହୁଏଟି ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
କଣ କହିଲେ?
ଦ୍ରୌପଦୀ ଏଇଠି କହିଲେ, ହେ ବ୍ରାହ୍ମଣ, ମୁଁ ସତ୍ୟ କରିଛି, ତମ କଥା ରକ୍ଷା କରିବି, ତେଣୁ ତା ପୂର୍ବରୁ ତମକୁ ଗୋଟାଏ ସତ୍ୟ କରିବାକୁ ପଡ଼ିବ।
ହଁ। ହଁ।
ବ୍ରାହ୍ମଣ କହିଲେ, ମୁଁ କାହିଁ ସତ୍ୟ କରିବି? ନା, ମୁଁ ଗୋଟାଏ କଥା ତୁମକୁ, ତୁମେ ମୋର ଗୋଟାଏ କଥା ରକ୍ଷା କରିବ। ବ୍ରାହ୍ମଣ ସତ୍ୟ ରକ୍ଷା ସତ୍ୟ କରିଛନ୍ତି।
ହଁ।
କହିଲେ ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତି ରବି, ସତ୍ୟେନ ବାତି ବାୟୁଶ୍ଚ, ସତ୍ୟ ସର୍ବ ପ୍ରତିଷ୍ଠିତ। ସତ୍ୟ କଲା ପରେ ଦ୍ରୌପଦୀ ସର୍ତ୍ତ ରଖିଲେ, କହିଲେ ହେ ବ୍ରାହ୍ମଣ, ତମେ 100 କୌରବଙ୍କର ମୁଣ୍ଡ କାଟ କରି ଆଣି ମୋ ପାଦ ତଳେ ସମର୍ପଣ କଲେ ମୁଁ ତମର ପତ୍ନୀ ହେଇଯିବି।
ହଁ। ହଁ ହଁ। ହଁ।
7 ଦିନ ସମୟ ନେଇ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ଦ୍ରୌପଦୀ ହସ୍ତିନାରେ ଦୁର୍ଯ୍ୟୋଧନଙ୍କ ନିକଟରେ।
ହଁ। ଆଚ୍ଛା। ହଁ ହଁ।
ଦୁର୍ଯ୍ୟୋଧନ ଦେଖିଲେ ବ୍ରାହ୍ମଣ, ହେଇ ସେ ତ କାହାକୁ ପ୍ରଣାମ କରନ୍ତିନି।
ବ୍ରାହ୍ମଣ। ହଁ। ନାଇଁ ନାଇଁ।
ନାଇଁ, ପଚାରିଦେଲେ, କହିଲେ ହେ ବ୍ରାହ୍ମଣ, ଆସିବାର ଅଭିପ୍ରାୟ
ହଁ। ହଁ। ହଁ।
କୁହ କୁହ ଶୀଘ୍ର।
ନା ସତ୍ୟ କଲେ କହିବି।
କହିବି।
ତମେ ହସ୍ତିନାର ସମ୍ରାଟ, ଭଗବାନ କୃଷ୍ଣଙ୍କ ଠାରୁ ବଡ।
ହଁ ହଁ।
ସେ ଗୋବିନ୍ଦ ହେଲେ ତମେ ମାନ ଗୋବିନ୍ଦ, ସେ ମାନି ହେଲେ ତମେ ମହାମାନି।
ହଁ। ମାନି।
ଯିଏ ଯାହା ମାଗେ ତମେ ତାକୁ ଦେଇଛ।
ହଁ। ହଁ।
ମୁଁ ଆଜି କହୁଛି ସତ୍ୟ କର।
ଆଚ୍ଛା।
ସତ୍ୟ କରିଦେଲେ।
ହଁ ହଁ।
ସତ୍ୟ କଲା ପରେ ଏ ବ୍ରାହ୍ମଣ କହିଲେ, କହିଲେ ଦୁର୍ଯ୍ୟୋଧନ, ମୁଁ ଆଜି ଦ୍ୱୈତବନକୁ ଯାଇଥିଲି, ଦ୍ୱୈତବନରେ ଦ୍ରୌପଦୀକୁ ସତ୍ୟ କରେଇଛି, ସିଏ ମୋର ପତ୍ନୀ ହବ।
ପରେ ହଁ। ହଁ। ହେ। ହଁ। ବାବା।
ଦୁର୍ଯ୍ୟୋଧନ ହସିଲା ଆଜ୍ଞା, ଶକୁନି ହସିଲା, କହିଲା ହସେ କୁରୁରାଟ କମ୍ପିଗଲା ଥାଟ, ସଚିବ ସାନୁଜ ଅଙ୍ଗରାଜା,
ହଁ ହଁ। ହଁ। ଆରେ ସଚିବ ସାନୁଜ ଅଙ୍ଗରାଜା, ସଚିବ ସାନୁଜ ଅଙ୍ଗରାଜା,
ଇଏ ଶଶାଗରା ଧରା ଛାର ନା ରିହିରା,
ସସାଗରା ନାନା ସାରି ରିହିରା,
ଇଏ ସତୀତ୍ୱ ପଣେ ଯା ଉଡ଼େ ଧ୍ୱଜା,
ସତୀତ ପଣେ ଯା ଉଡ଼େ ଧ୍ୱଜା,
କୁହ ବିପ୍ରବର, କୁହ ବିପ୍ରବର,
କୁହ ବିପ୍ରବର, କୁହ ବିପ୍ରବର,
ଇଏ ଅଛନ୍ତି ସେ କେଉଁ ବନସ୍ତର, କୁହ,
କୁହ ବିପ୍ରବର, କୁହ ବିପ୍ରବର,
ଇଏ କରି ମୁଁ ସମର ମାରି ସ୍ୱାମୀ ତାର,
କରିବି ସମର ମାରିତ ବିଚାର,
ଇଏ କରି ମୁଁ ସମର ମାରି ସ୍ୱାମୀ ତାର,
କରିବି ସମର ମାରିତ ବିଚାର।
ଆଉ ଏ ସଙ୍ଗତେ ଦେ ଯିବି।
ର କେମିତି ହଉଛି ଦେଖ।
ଦୁର୍ଯ୍ୟୋଧନ ହସିଲା, ଶକୁନି ହସିଲା, ଦୁଶାସନ ହସିଲା, କର୍ଣ୍ଣ ହସିଲା।
ହଁ ହଁ। ହସିଲା। ହଁ ହଁ। ହଁ।
ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ କହିଲା, ହେ ବ୍ରାହ୍ମଣ, କୁହ ଏ ପାଣ୍ଡବ ମାନେ କୋଉ ବନରେ ଅଛନ୍ତି?
ହଁ। ହଁ। ଅଛନ୍ତି।
ମୁଁ ସୈନ୍ୟ ସାମନ୍ତ ନେଇ ସେମାନଙ୍କୁ ମାରି ଦ୍ରୌପଦୀକି ତମ ସାଙ୍ଗରେ ପଠେଇବି।
ହଁ ହଁ। ମାରି। ଆଚ୍ଛା।
ଏତିକି କହିବା ମାତ୍ରେ ବ୍ରାହ୍ମଣ କହିଲେ, ଦୁର୍ଯ୍ୟୋଧନ, ତା ପୂର୍ବରୁ ସେ ମତେ ଗୋଟେ ଅଡୁଆରେ ପକେଇ ଦେଇଛି, ସତ୍ୟ କରେଇଛି।
ମାତ୍ରେ ହଁ। ହେ।
ନା କଣ କହିଛୁ କହୁନା?
କଣ?
ନା ତମେ ଶୁଣିବ?
ହଁ। ହଁ।
ଦୁର୍ଯ୍ୟୋଧନ ଆଗରେ ବ୍ରାହ୍ମଣ କହୁଛି, କହିଲା ଦୁର୍ଯ୍ୟୋଧନ ଶୁଣ, କୃଷ୍ଣା ପାଶେ ସତ୍ୟ କରିଅଛି ଦୁର୍ଯ୍ୟୋଧନ, କରି
ବାବା। ହଁ। କରିଅଛି ଦୁର୍ଯ୍ୟୋଧନ,
ସତେ କୁରୁ ବୀର ଶିର କରିଣ ଛେଦ, ଯେବେ ଅର ପିବି ନେଇ, ଯେବେ
ଛେଦନ, ଅର ପିବି ନେଇ,
ତେବେ କୃଷ୍ଣା ପତ୍ନୀ ହେବ କଥା ଅଛି ଦେହି।
ରହି ହେ ର।
କହିଲା ଦୁର୍ଯ୍ୟୋଧନ, ସତ୍ୟ କରେଇଛି ମତେ, ମୁଁ ତମ 100 ଭାଇଙ୍କର ମସ୍ତକ କାଟ ଛେଦନ କରି ତା ପାଦରେ ସମର୍ପିତ କଲେ ସିଏ ମୋର ପତ୍ନୀ ହେଇକି ଯିବ।
ହଁ ହଁ। ହଁ ହଁ। କଲେ ଯିବ।
ଚମକି ପଡ଼ିଲା ଦୁର୍ଯ୍ୟୋଧନ। ବସିଥିଲେ ପାଖରେ ଗୁରୁ ଦ୍ରୋଣ, ଛିଡ଼ା ହେଇଗଲେ, ପଚାରିଦେଲେ, କହିଲେ କେଉଁ ଦେଶରୁ ନା ଆସିଛ, କେଉଁ ଦେଶରେ ଘର,
ହଁ ହଁ। ବାବା ବାବା। ଏ ଦେଶରେ ଘରରେ ମାନସ, କେଉଁ ଦେଶରେ ଘର,
ଏ ଜନକ ଜନନୀ କିଏ ସେ, କିସ ନାମ ତୁମର?
ତୁମର ନାମ ତୁମ ର।
ପଚାରିଲେ ଦ୍ରୋଣ, କାହିଁକି ପୁଅକୁ କେହି ଗାଳି କଲେ ବାପାକୁ ବାଧେ, ଶିଷ୍ୟକୁ କେହି ଗାଳି କଲେ ଗୁରୁଙ୍କୁ ବାଧେ।
ହଁ ହଁ ହଁ। ଅଧେ।
ଯେତେବେଳେ 100 କୌରବଙ୍କର ମୁଣ୍ଡ କାଟ କରିବା ପାଇଁ ଇଏ ବ୍ରାହ୍ମଣ କହୁଛି, ପାଖରେ ଗୁରୁ ଥିଲେ ସହିପାରିବେ?
ହଁ ହଁ। ନା ନା ନାଇଁ।
ପଚାରିଦେଲେ ଦ୍ରୋଣ, କହିଲେ ଏ ବ୍ରାହ୍ମଣ କିଏ ତମେ, ତମ ନାଁ କଣ, କୋଉଠୁ ଆସିଛ?
ହଁ ହଁ। ଏଇ। ହଁ। ବାহ। ହଁ।
ହସିଲା ବ୍ରାହ୍ମଣ, କହିଲା ତମେ ତୃତୀୟ ପକ୍ଷ କିଏ?
ବ୍ରାହ୍ମଣ ଆସିଲା। ବାବା ଆଡ଼େ କୁଆଡ଼େ ଆଇଛ?
ହୟୋ, ତମେ ଜଣେ କଳଙ୍କିତ ନାୟକ, ଗୁରୁ ଭଳି ପବିତ୍ର ଶବ୍ଦକୁ ତମେ କଳଙ୍କିତ କରିଦେଇଛ, ତମର ଅଧିକାର ନାହିଁ ମୋ ସାଙ୍ଗରେ କହି କଥାବାର୍ତ୍ତା କରିବାର।
ହେଇ।
ଶୁଣ ଶୁଣ, ତମେ କେମିତି କଳଙ୍କିତ ବୁଝଉଛି ହେ ମୋର ଜ୍ଞାନୀ ମଣ୍ଡଳୀ।
ହଁ ହଁ। ହଁ ହଁ। ହଁ ହଁ।
ଆଜି ଏ ବ୍ରାହ୍ମଣ ଗୁରୁ ଦ୍ରୋଣକୁ ବୁଝାଉଛନ୍ତି, କହିଲା ହେ ଦ୍ରୋଣ, ମନେ ପକାଅ, ସେଦିନ ତମ ପତ୍ନୀ କୃପୀଙ୍କର ପିଣ୍ଡ ଦାନ ଦିଆଯିବ।
ହଁ। ହଁ। ଯିବ।
ଡାକିଲ ପାଣ୍ଡବ କୌରବ ମାନଙ୍କୁ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଆରେ କାଲି ରାତି ପାହିଲେ ଗୁରୁମାତା କୃପୀଙ୍କର ଶ୍ରାଦ୍ଧ ହବ, ଗଣ୍ଡା ମାଂସର ଆବଶ୍ୟକତା ଅଛି।
ଏଇ। ହଁ। ଆଜ୍ଞା। ହଁ ହଁ। ହବ। ଅଛି।
ଏତିକି ଶୁଣିବା ମାତ୍ରେ ଆଉ ଏ ଦୁର୍ଯ୍ୟୋଧନ ଯୁଧିଷ୍ଠିର ସୈନ୍ୟ ସଙ୍ଗେ ନେଇ,
ହଁ ହଁ ହଁ। ସନ୍ୟ ସଙ୍ଗେ ନେଇ ଏବେ, ସନ୍ୟ ସଙ୍ଗେ ନେଇ,
ଏ ଯୁଧିଷ୍ଠିର ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ନେଇ
ସନ୍ୟ ସଙ୍ଗେ ନେଇ ଏବେ, ସନ୍ୟ ସଙ୍ଗେ ନେଇ
ଏ ଗଣ୍ଡା ମାଂସ ସନ୍ଧାନରେ ଚଳିଗଲେ ତହିଁ।
ଚଳିଗଲେ ତହିଁ, ଏବେ ଚଳିଗଲେ ତହିଁ।
ଗୋଟାଏ ଦିଗକୁ ଗଲେ ପାଣ୍ଡବ ମାନେ, ଗୋଟାଏ ଦିଗକୁ ଗଲେ କୌରବ।
ହଁ ହଁ ହଁ।
ପହଞ୍ଚିଗଲେ ଗୋଟେ ଝରଣା ନିକଟରେ।
ଆଚ୍ଛା।
ଦୁର୍ଯ୍ୟୋଧନ, ଦୁଶାସନ, ଅନ୍ୟ ଭାଇମାନ।
ହଁ ହଁ। ଆହା।
ଦୁର୍ଯ୍ୟୋଧନ କହିଲା, ଆରେ ଦୁଶା, ଆରେ ଏଇଠି ଝରଣା, ରାତି ପାହିଲେ ଗଣ୍ଡାମାନେ ଜଳପାନ କରିବାକୁ ଆସିବେ, ଆମେ ଏଇଠି ରହିବା, ଗଣ୍ଡା ଆସିବ ମାରିବା ନେଇକି ଯିବା।
ହଁ ହଁ। ହଁ। ଆଚ୍ଛା। ହଁ। ହଁ। ହଁ।
ମାନେ
ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଦୁର୍ଯ୍ୟୋଧନ ଦୁଶାସନ ଭାଇମାନେ ଝରଣା କୂଳରେ ଅପେକ୍ଷାରତ।
ହଁ। ହଁ।
ହେଁ, ଏତିକି ବେଳେ ଆପଣଙ୍କର ପ୍ରଭାତ ଗୋଟାଏ ପଦ କବି ବାଙ୍କା ଦାସ ହେଁ କହିଲେ, ପ୍ରାଣ ହମିତଣି ଇଏ କର ଧରୁଛି କର ମେଲା,
ହଁ। ହୁଁ। ହଁ। ହଉ। ହଁ। ହଉ। ପ୍ରାଣ ମିତଳି କର ଧରୁଛି କର ମେଲାଣି।
ଏ ସ୍ୱାମୀ ସ୍ତ୍ରୀ ରାତି ପାହି ଯାଉଛି ନାଇଁ, ପ୍ରିୟତମ ପତି ପଳେଇଗଲା ବେଳେ ହେ ବିଦାୟ ମାଗିକି ନଉଛି ନାଇଁ, କହୁଛି ହେ ପ୍ରିୟ ମତେ ଟିକେ ବିଦାୟ ଦିଅ, ରାତି ପାହିଗଲାଣି ନାଇଁ।
ହଁ। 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 ବାବା। ହଁ। ହଁ। ଦିଅ। ହଁ।
ପ୍ରାଣ ହମିତଣି ଆଉ ଏ କର ଧରୁଛି କର
ମେଲାଣି ପ୍ରାଣ ମିତଳି କର ଧରୁଛି କର ମେଲାଣି।
କାକର ହେଲା ବାତ କାକର ସୁତ ଋତ,
ଆରେ କାକର ହେଲା ବାତ କାକର ସୁତ ବାତ
ଆଉ କାକର କର ଅସ୍ତ ହେଲାଣି ପ୍ରାଣ ମିତଣି ଆଉ ଏ କର ଧରୁଛି।
କର ଧରୁଛି କର ମେଲାଣି।
କାକର ପ୍ରଭାତ ସମୟରେ ପବନ ଟିକେ ଥଣ୍ଡା ଥଣ୍ଡା ଲାଗେ।
ହଁ। ହଁ।
କାକର ସୁତ କିଏ?
କିଏ?
କୋଇଲି ନାଇଁ, କୁହୁ କୁହୁ ରାବ କରେ।
କୋଇଲି। ହଁ। ହଁ।
କାକର କର କ କହିଲେ ଜଳ, ଆକର କହିଲେ ଖଣି, ଜଳର ଖଣି ହେଲା ସମୁଦ୍ର, ସମୁଦ୍ର ପୁଅ କିଏ?
ଜଳ। ହଁ। ହଁ।
ଚନ୍ଦ୍ର। ଚନ୍ଦ୍ର ଅସ୍ତ ହେଇଗଲେ ସୂର୍ଯ୍ୟ ଆସିଲେ, ଲକ୍ଷ୍ୟ ପଡ଼ିଗଲା।
ହଁ। ହେଇ।
ଦୁର୍ଯ୍ୟୋଧନ ଡାକିଲା, ଦୁଷା ଦୁଷା ଦୁଷା, ଆରେ ଆସିଗଲା ଆସିଗଲା ଆସିଗଲା।
ହଁ। ଆସୁ।
ଦୁଶାସନ ଚାହୁଁଛି, ଭାଇ କଣ ଆସିଲା?
ହଁ। ହଁ।
ଆରେ ତୁ ଦେଖିପାରୁନୁ? କହିଲା କେଡ଼େ ମଜାରେ କେଡ଼େ ମଜାରେ ଉଭା ନାଗରୀ ରଜା, କେଡ଼େ ମଜାରେ
ମଜାରେ ଉଭା ନାଗରି ମଜା କେଡ଼େ ମଜାରେ
ଉଭା ନାଗରୀ ରଜା,
କେଡ଼େ ମଜାରେ।
ହଉ ଏ ରସ ରାଇଜରେ ରସିକ ମାନକୁ,
ରସରାଇଜରେ ରସିକ ମାନକୁ,
ଏ ରସ ରାଇଜରେ ରସିକ ମାନକୁ,
ରସରାଇଜରେ ରସିକ ମାନକୁ
ଏ କରିବଟି ଏ ତ ପ୍ରେମ ପରଜା, କେଡ଼େ ମଜାରେ ଉଭା ନାଗରୀ
ରସିକ ରାଜା କେଡ଼େ ମଜାରେ।
ନା ଜଣେ କିରାତର ସ୍ତ୍ରୀ ସ୍ନାନ କରିବାକୁ ଆସି ଝରଣାକୁ ନାଇଁ, ଝରଣାରୁ ସ୍ନାନ କରି ଉଠିଲା ବେଳେ ଦୁର୍ଯ୍ୟୋଧନ ଦୋଷାକୁ ନେଇ ଆଗରେ ପହଞ୍ଚିଗଲା, ଛିଡ଼ା ହେଇଗଲା ତା ଆଗରେ।
ହଁ। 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 ବେଳେ। ଆଚ୍ଛା। ହଁ।
କିରାତର ସ୍ତ୍ରୀ ପଚାରିଲା, କିଏ ତମେ?
ହଁ।
କିଏ?
ଆମେ ଦି ଭାଇ।
ହେଁ, ଛାଡ଼ିଦିଅ ମତେ।
ଜାଣିପାରୁନ?
ହେଇ।
ଆମକୁ ଜଗି ଛାଡ଼ିବାକୁ
ଦୁର୍ଯ୍ୟୋଧନ କାମ ବିହଳିତ ହେଇଯାଇଛି,
ହଁ।
ଆମେ ଛାଡ଼ିବୁ।
କାମ ବିହଳିତ ହେଇଯାଇଛି, ହିତାହିତ ଜ୍ଞାନ ଭୁଲି ଯାଇଛି, ଧରି ପକେଇଲା ତା ହାତକୁ।
ହଁ। ହଁ। ହଁ।
ହେଁ, ଗୋଟାଏ ପଦ ଚୌପଦୀ, ଚୌପଦୀ ନହେଲେ ପାଲା ହବ।
ହଁ। ହଁ। ଚୌପତି ହଉ। ହୁଁ।
ଧରି ପକେଇଛି।
ହଁ।
ହେଁ, ଶୃଙ୍ଖଳା ଜମକ ପଦ, କବି ହେଲେ ନଟବର ଧଳ, ଯୋଉ ପଦରେ ଆପଣମାନଙ୍କର ଶେଷ ସେଇ ପଦରୁ ଆରମ୍ଭ।
ହଁ। ଧଳ। ହଁ। ହଁ।
ଗୋଟାଏ ପଦ କଲା ବାରି ଜାଖି ବିମ୍ବା ଧରି
ଆଜ୍ଞା।
ହଉ।
ଇଏ ଧରି ନିଅ କୋଳ, ଏହେ
କରି ଆରେ ବାରି ଚାଖି ବିମ୍ବା ଧରି ଧରି ନିଅ କୋଳ କରି, ବିମ୍ବା ଧରି ଧରି ନିଅ କୋଳ କରି,
ଓହେ ବାରି ଜାଖି ବିମ୍ବା ଧରି ଇଏ କରିନ୍ଦ୍ର ଗତି ନବୀନା,
ଆରେ ବାରି ଜଗତି ନବୀନା
ହେ ବିନାଶ ହେଲି ସୁନ୍ଦରୀ।
ବାରି ଚାଖି।
ବାଦପାଲା କଥା ଭାଇ ମୋର ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ।
ହଁ। ହଁ।
ଗୋଟାଏ ପ୍ରଶ୍ନ ଏଇଠି ଥାଉ, ଯାହା ସେଦିନ ବ୍ରାହ୍ମଣ କହିଲା, କହିଲା ପାଞ୍ଚଟା ସ୍ୱାମୀକୁ ତମେ ଗ୍ରହଣ କରି ସତୀ, ବାସ୍ତବରେ ପାଞ୍ଚ ପାଣ୍ଡବଙ୍କୁ ବିବାହ କରି ଦ୍ରୌପଦୀ କେମିତି ସତୀ?
ହଉ। ହଁ। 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 ସତୀ।
ଭାଇ ମୋର ଦ୍ୱିତୀୟ ଶାଖାରେ କହିବେ।
କହିବେ।
ହୋଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ହୋଏ ଦ୍ୱିତୀୟ ଠାକରେ ପୁଣି ମୋ ପଣ୍ଡିତେ ନ୍ୟାୟ ହେବ ଆଲୋଚନ। ଏ କହିବା ଗାଇବା ପଣ୍ଡିତ ମଣ୍ଡଳୀ ନୁହଁ ପରା ସହଜ। ହୋଏ ଆପଣମାନଙ୍କ ଆଶୀର୍ବାଦ ଥିଲେ ଲାଗୁଥିବ ଟି ମଉଜ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଏଇଠୁ ମୋ ଭାଇଙ୍କର କଥା ଆପଣମାନେ ଶ୍ରବଣ କରିବେ। ବସି ହଂସକୁ ଖେଳା ବାଇ ମନ,
ବାଇ ମନରେ ବସି ହସକୁ ଖେଳା ବାଇ ମନରେ,
ବସି ହଂସକୁ ଖେଳା,
ବାଇ ମନରେ
ଏ ହଂସ ଉଡ଼ିଗଲେ ହଂସ ଉଡ଼ିଗଲେ ହଂସ ଉଡ଼ିଗଲେ ବୁଡ଼ିବ ବାଇ ମନରେ,
ଉଡ଼ିଗଲେ ବୁଡ଼ିବ ଭେଳା ବସି ହଂସକୁ ଖେଳା।
ଧନ୍ୟବାଦ ଶ୍ରୀ ନିରଞ୍ଜନ ସ୍ୱାଇଁ। ଆପଣ ଆପଣଙ୍କର ପାଲା ପରିବେଷଣରେ ଚୌପଦୀ ସହ ବିଭିନ୍ନ କାବ୍ୟ କବିତାର ଉଦ୍ଧୃତି ଦେଇଛନ୍ତି, କିନ୍ତୁ ତଥାପି ଆମର ଏପର୍ଯ୍ୟନ୍ତ ସନ୍ଦେହ ମୋଚନ ହେଇପାରିନାହିଁ କିଏ ଏଇ ବ୍ରାହ୍ମଣ ଯିଏ ଆସି ଦ୍ରୌପଦୀଙ୍କୁ ଏଇଭଳି ଭାବରେ ଅସୁବିଧାରେ ପକାଇ କୁରୁ ସଭାରେ ଯାଇ 100 ଜଣଙ୍କର ମୁଣ୍ଡ ମାଗିଛନ୍ତି ଏବଂ ସେଥିରେ ମଧ୍ୟ ଯେଉଁ ଝରଣା କୂଳରେ ସମ୍ମୁଖୀନ ହୋଇଛନ୍ତି ଏକ କିରାତ ରମଣୀ, ସେ ମଧ୍ୟ କିଏ, ଏ ବିଷୟ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଆଲୋଚିତ ହେବ। ବର୍ତ୍ତମାନ ଏ ଅଧ୍ୟାୟ ଶେଷ ହେଉଛି। ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆହୁରି ବିସ୍ତୃତ ଭାବରେ ଆଲୋଚନା କରାଯିବାର ଆମର ଇଚ୍ଛା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।